ଆମ ଗାଁ ବିଷୟରେ ଆଜି କଥା ହେବା। ଆରେ ସାଙ୍ଗ, ଆମ ଗାଁ ଆଉ ସେ ଗାଁ ହେଇକି ନାହିଁ। ଆମ ଗାଁ ଆଉ ଗାଁ ଭଳି ଲାଗୁନି। ଆଉ ମୁଁ କହେ କି ଯୋଉଠି ବିଲ, ମାଟି, ପାଣି, ପବନ, ସେଇଠି ହିଁ ଆମ ଗାଁ। ଯେଉଁଠି ମୋ ବଡ଼ ବାପାଙ୍କର ବଳଦ ଦୁଇଟା ନିତି ସକାଳ ହେଲେ ହଳ କରିବାକୁ ଯାଇଥାନ୍ତି, ସେଇଠି ହେଲା ମୋ ଗାଁ। ଯେଉଁଠି ଆମେ ବିଲରେ ଧାନ ଗୋଟେଇ ତାକୁ ଗୁଡ଼ିଆ ଘରେ ଦେଇ ମୁଢ଼ି ଆଣି ଖାଉ, ସେଇଠି ହେଲା ମୋ ଗାଁ। ଆଉ ଯୋଉଠି ସ୍କୁଲରେ ମିଛ କଥା କହି ଏକ ଜୀବ କହି ଆସି ଗାଡ଼ିଆରେ ଆଖି ନାଲି ପଡ଼ିବା ପର୍ଯ୍ୟନ୍ତ ବୁଡ଼ୁଥାଏ, ସେଇଟା ହିଁ ମୋ ଗାଁ। ମୋ ବୋଉ ହାତରେ ସେ ବାଡ଼ି ଦେଖିକି ଗାଡ଼ିଆରୁ ଉଠିକି ଧାଇଁବା ଓ ଖରାବେଳେ ଆ ତା ବାଡ଼ିରେ ପଶି ନଡ଼ିଆ ଆମ୍ବ ଚୋରି କରି ଖାଇବା। ଆଉ ମନେ ଅଛି ସେ କୁମାର ପୂର୍ଣ୍ଣିମା କଥା ତୋର ମନେ ଅଛି? ଆଉ ସେ କୁମାର ପୂର୍ଣ୍ଣିମା ରାତିରେ ଯୋଉ ଚୋର ପୋଲିସ ଖେଳ, ଚୋରମାନେ ପୋଲିସକୁ ଦେଖି ବହେ ଛେଚିବେ ଆଉ ପୋଲିସ ମାନେ ଚୋରକୁ ଦେଖି ବହେ ଛେଚିବେ। ସେ ପରା ଆମ ଗାଁ। ହେଲେ ସାଙ୍ଗମାନେ, ଆଉ ଆମ ଗାଁ ହେଇକି ନାହିଁ ରେ। 5 ବର୍ଷ ବୟସରୁ ଆମକୁ ଏବେ 33 ବର୍ଷ ହେଇଗଲାଣି। ସାଇକେଲ ନେଇକି ସ୍କୁଲ ଯାଉଥିଲେ ଆମେ, ମନେ ଅଛି ନା ତୋର ସେ କଥା? ଏବେ ବାଇକ୍ ନେଇକି ଅଫିସ ଯାଉଛେ। ଘରୁ ମାଗିକି 2 ଟଙ୍କା ମିଳିଲେ ଖୁସିରେ ନାଚି ଯାଉଥିବା ମନଟା ଆଜି 20,000 ରୋଜଗାର କଲେ ବି ଅଣ୍ଟୁନି। ଆଉ ଜାଣିଛୁ, ସନ୍ଧ୍ୟାବେଳେ ଛୁଆ ଆଉ ଖେଳକୁଦ କରୁନାହାନ୍ତି, ଏବେ ମୋବାଇଲ ଧରି ବୁଲିଲେଣି। ଜାଣିଛୁ ସେ କଥା? ଗାଁ ମଠ ଘରେ ଆଉ ଭଜନ କୀର୍ତ୍ତନ ହଉନି, ଆଉ ଟୋକାମାନେ ଆଲବମ ସଙ୍ଗ ଶୁଣୁଛନ୍ତି। ଆରେ ଛାଡ଼ ସେ କଥା ମ। ମୋ ଜେଜେମା ଆଉ ଗପ କହୁନି, ମୁଁ କୁଆଡ଼େ ତା ଗପରେ ଲଜିକ୍ ଖୋଜୁଛି। ସତରେ କ'ଣ ମୁଁ ବଡ଼ ହୋଇଯାଇଛି ନା ଏ ସମୟ ବଦଳି ଯାଇଛି?